ଭୁବନେଶ୍ୱର ପରେ ଏବେ କଟକରେ ବିଜେଡି କର୍ପୋରେଟରଙ୍କ କଳି। ସାନ୍ତ ସାହିର ଏକ ମଣ୍ଡପ ଉଦ୍ଘାଟନକୁ ନେଇ ସହରରେ ବିଜେଡିର ଦୁଇଟି କ୍ଷମତା କେନ୍ଦ୍ରର ପ୍ରତିନିଧିତ୍ୱ କରୁଥିବା ଦୁଇ ମହିଳା କର୍ପୋରେଟର ଦୀପ୍ତିମୟୀ ମୁଳିଆ ଏବଂ ଇତିଶ୍ରୀ ଦାସଙ୍କର କଳି ଦଳ ଭିତରେ ଥିବା ଫାଟକୁ ପୁଣି ଥରେ ପଦାରେ ପକାଇଛି। ମଣ୍ଡପଟି ସିଏମ୍ସି ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥରେ ନିର୍ମିତ ହୋଇଛି। ଆଉ ଏହା ସିଏମ୍ସିର 27 ନମ୍ବର ୱାର୍ଡରେ ରହିଥିଲେ ମଧ୍ୟ ତାଙ୍କୁ କିମ୍ବା ମେୟରକୁ ଉଦ୍ଘାଟନ କାର୍ଯ୍ୟକ୍ରମରେ ଡକାଯାଇ ନଥିବା କହିଛନ୍ତି ଇତିଶ୍ରୀ ଦାସ। 24 ନମ୍ବର ୱାର୍ଡର କର୍ପୋରେଟର ଦୀପ୍ତିମୟୀ ମୁଳିଆଙ୍କୁ ହାତ କରି ଜିଲ୍ଲା ବିଜେଡି ଉପସଭାପତି ରଞ୍ଜନ ବିଶ୍ୱାଳ ଏଭଳି କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଇତିଶ୍ରୀ। ସେହିପରି ଦଳ ଭିତରେ ଫାଟ ସୃଷ୍ଟି ପାଇଁ ଉଦ୍ୟମ ହେଉଥିଲା ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି। ଏହା ବ୍ୟତୀତ ଗୁରୁବାର ସନ୍ଧ୍ୟାରେ ସାନ୍ତ ସାହିରେ ଆୟୋଜିତ କୁମାର ଉତ୍ସବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ନେତାଙ୍କୁ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଥିବା ବେଳେ ମେୟରକୁ ସେହି କାର୍ଯ୍ୟକ୍ରମକୁ ଡକାଯିବାକୁ କାହିଁକି ଡକାଯାଇ ନଥିଲା ତାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି। ସେପଟେ ଅଭିଯୋଗର ଉତ୍ତର ରଖିଛନ୍ତି ଦୀପ୍ତିମୟା ମୁଳିଆ ଏବଂ ରଞ୍ଜନ ବିଶ୍ୱାଳ।
ଦିଆହଉଛି, ଡକା ହଉଛି, ଉଦ୍ଘାଟନ ବେଳକୁ ନାହିଁ। ଏ ସିଏମସିର ପଇସା, କିନ୍ତୁ ମେୟରକୁ ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ମେୟର ଆଉ ବିଧାୟକ ସୌଭିକ ବିଶ୍ୱାଳଙ୍କୁ ହିଁ ଡକା ହଉନି। ଆଗରେ ମିଠା କଥା କହି ପଛରେ ଚୁରା ଭୁସୁଛନ୍ତି। ରଞ୍ଜନ ବିଶ୍ୱାଳ ନିଜେ କହିଥିଲେ। ତାଙ୍କର ସେ ପ୍ରକୃତି ଥାଇପାରେ, ଆଗରେ ମିଠା କଥା ପଛରେ ଛୁରା ଭୁସା। କିନ୍ତୁ ଆମେ ସେମିତି କେବେ ବି କୋଉ ୱାର୍ଡରେ ଆମର ମୁଣ୍ଡ ପୁରେଇବାର ନାହିଁ।
ଆକ୍ଚୁଆଲି ମଣ୍ଡପର କାମ ସମ୍ପୂର୍ଣ୍ଣ ଭାବେ ସରିନାହିଁ। ମଣ୍ଡପ କାମ ଆହୁରି 80% କାମ ସରିଛି, ଆହୁରି 20% କାମ ବାକି ଅଛି। ଆମର କାମ ସରିଲା ପରେ ଆମେ ମେୟରକୁ ଏବଂ ପ୍ରଭାତ ଭାଇଙ୍କୁ ଆଉ ସୋବିଙ୍କୁ ଡକେଇକି ଆମେ ତାଙ୍କର ଉଦ୍ଘାଟନ ବି ମଧ୍ୟ କରିବୁ। ଯେହେତୁ କୁମାର ଉତ୍ସବ ଆଗକୁ ଅଛି, ଆଜି ଅଛି ବୋଲିକି 2 ଦିନ ଆଗରୁ ଆମର ସାହି ମୁରବୀମାନେ ଡିସାଇଡ଼୍ କଲେ କି ସେଇଟାକୁ ଆମେ ପୂଜା କରିକି ଟିକେ ସେଇଟାକୁ ଓପନିଂ କରିଦେଲେ ସେଠି ଛୁଆମାନଙ୍କର ପ୍ରୋଗ୍ରାମଟା ହେଇପାରିବ।
ଦେଖନ୍ତୁ, ମୁଁ ଆର ବର୍ଷ କୁମାର ଉତ୍ସବ ସମିତିର ସମ୍ପାଦକ ମୋତେ ନିର୍ବାଚିତ କଲେ। ଗୋଟେ ସାହିର ଅନୁଷ୍ଠାନ, ବହୁତ ପୁରୁଣା ଅନୁଷ୍ଠାନ। ପ୍ରତିବର୍ଷ ଆମେ ନୂଆ ନୂଆ ଅତିଥିଙ୍କୁ ଡାକୁ। ମେୟରକୁ ମଧ୍ୟ ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ ଡାକିଛୁ, ଆଗାମୀ ଦିନ ମଧ୍ୟ ଡାକିବାର କାର୍ଯ୍ୟକ୍ରମ ଅଛି। ତେଣୁକରି ତାଙ୍କର ଯେହେତୁ ସାହି କମିଟି ଅଛି, ତାଙ୍କ ଗ୍ରାମର ପୂଜା କମିଟି ଅଛି ଏବଂ ଆମର କୁମାର ଉତ୍ସବ କମିଟି ଅଛି, ସେମାନେ ପ୍ରତିବର୍ଷ ନୂଆ ନୂଆ ଗେଷ୍ଟକୁ ଡାକନ୍ତି। ତ ଏ ବର୍ଷ ତାଙ୍କର ଏଇ ଗେଷ୍ଟକୁ ସେ ଫାଇନାଲ୍ କରିଛନ୍ତି, ଏଇମାନଙ୍କୁ ଡାକିବେ ବୋଲି। ତ ସେଥିରେ ସେମିତି କିଛି ନାହିଁ, ଆମେ ବିଗତ ଦିନରେ ବହୁତ ଥର ଡାକିଛୁ, ପ୍ରତିବର୍ଷ ଡାକିବୁ ବୋଲି ଏମିତି ଗୋଟେ ଗ୍ୟାରେଣ୍ଟି କିଛି ନାହିଁ।
ସବୁଠୁ ବଡ଼ କଥା ହେଉଛି ଏବେ ବିଜେଡିର କୌଣସି କାର୍ଯ୍ୟକ୍ରମରେ ମେୟର ସୁବାସ ସିଂଙ୍କୁ ଦେଖିବାକୁ ମିଳୁନାହିଁ। ତେବେ ତାଙ୍କୁ କୌଣସି କାର୍ଯ୍ୟକ୍ରମକୁ ଡକାଯାଉ ନାହିଁ। ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ବାରବାଟୀ କଟକ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ଆୟୋଜିତ ହୋଇଥିଲା ରକ୍ତଦାନ ଶିବିର। ଏଥିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବିଜେଡି ନେତା ଡକ୍ଟର ସଂତୃପ୍ତ ମିଶ୍ର, ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଜିଲ୍ଲା ବିଜେଡି ଉପସଭାପତି ଡକ୍ଟର ରଞ୍ଜନ ବିଶ୍ୱାଳ ଇତ୍ୟାଦି ଯୋଗ ଦେଇଥିଲେ। ହେଲେ ଏଠାରେ ମେୟରଙ୍କର ଦେଖା ମିଳିନଥିଲା। ଶୁଣିବାକୁ ମିଳିଥିଲା କି ମେୟରକୁ ଡକାଯାଇ ନାହିଁ। ତେବେ ମେୟରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଉଦ୍ୟମ ହୋଇଥିଲା, କିନ୍ତୁ ସମ୍ଭବପର ହୋଇନଥିଲା ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ଛାତ୍ର ବିଜେଡି ସଭାପତି ଆସିଫ ଅମିନ। ସେପଟେ ଏନେଇ ପ୍ରତିକ୍ରିୟା ଦେଇ ମେୟର ସୁବାସ ସିଂ ଫାଟରେ ତାଳି ପକାଇବାକୁ ଉଦ୍ୟମ କରିଛନ୍ତି। ବିଜେଡିରେ ଏକତା ରହିଛି ବୋଲି କହିଛନ୍ତି ସିଏମସି ମେୟର ସୁବାସ ସିଂ।
ଦେଖନ୍ତୁ, ଆପଣମାନେ ଜାଣିଥିବେ, ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ନବୀନ ବାବୁଙ୍କ 78ତମ ଜନ୍ମଦିନ, ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ରକ୍ତଦାନ ଶିବିର କରିଥିଲୁ। ମେୟରଙ୍କ ସାଙ୍ଗରେ ବି ଆମେ ଯୋଗାଯୋଗ କରିଥିଲୁ।
କେମିତି ଯୋଗାଯୋଗ କରିଥିଲେ?
ଫୋନ୍ ମାଧ୍ୟମରେ ହଉ କି ଇଏ ମାଧ୍ୟମରେ, ବିଭିନ୍ନ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ମେୟରଙ୍କ ସାଙ୍ଗରେ କିନ୍ତୁ ଯୋଗାଯୋଗ ହେଇପାରିନଥିଲା, ତଥାପି ଆମେ ଖବର ପଠେଇଥିଲୁ।
କିଏ କେଉଁ ସଂସ୍ଥା କ'ଣ କରୁଛି ସେଥିରେ ଆମର ଯାଏ ଆସେ କିଛି ନାହିଁ। ଏଇଟା ପଲିଟିକାଲ ପ୍ରୋଗ୍ରାମ ନଥିଲା। ତେଣୁକରି ଯିଏ କାହାକୁ ଡାକିବେ ନ ଡାକିବେ ଏଇଟା ତାଙ୍କ ଉପରେ ନିର୍ଭର କରେ। ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଥିଲୁ, ଏଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର। କେଉଁ କେଉଁ ସଂଗଠନ, ବିଭିନ୍ନ ସଂଗଠନ ଅଛି। ମୁଁ ଯେଉଁ ସଂଗଠନ ସହିତ ଯଦି ପଲିଟିକାଲ ହେଇଥାନ୍ତା, ମୋ ଉପସ୍ଥିତି ନାହିଁ କି ଆପଣ ପ୍ରଶ୍ନ କଲେ ମୁଁ ତାର ଉତ୍ତର ଦେଇପାରିଥାନ୍ତି। ଆଉ ଯଦି ମୁଁ ଯେଉଁ ସଂଗଠନ ସହିତ ସମ୍ପୃକ୍ତ ଅଛି ବା ମହାନଗର ନିଗମର କାର୍ଯ୍ୟକ୍ରମ ଥାନ୍ତା, ତାର ଗୋଟେ କଥା ଥାନ୍ତା। ବିଜୁ ଜନତା ଦଳ is one, ନବୀନ ପଟ୍ଟନାୟକ ତାର ହେଡ୍, ପାର୍ଟି is one. ଏଠି କେହି ପାର୍ଟିକୁ ଦୁର୍ବଳ କରିବାର ସୁଯୋଗ କାହା ପାଖରେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ କଟକର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ପ୍ରକୃତରେ ବିଜେଡି ଭିତରେ ସବୁକିଛି ଠିକ୍ଠାକ୍ ଅଛି ତ? କାରଣ ମେୟରଙ୍କ ଅଧିକାଂଶ ସମୟରେ ବିଜେଡିର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି ସେଥିରେ ଦେଖିବାକୁ ମିଳୁନାହିଁ, କିନ୍ତୁ ସୁବାସ ସିଂ କହୁଛନ୍ତି ଆମ ଭିତରେ ଏକତା ଅଛି, ସବୁକିଛି ଠିକ୍ଠାକ୍ ଅଛି। ସତ କ'ଣ ପ୍ରକୃତରେ?
ଦେଖନ୍ତୁ, ସତ କଟକ ସହରବାସୀ ଏବେ ଫିଲ୍ କରୁଛନ୍ତି। ନିର୍ବାଚନ, ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିର ଦୁଇଟି ଗୋଷ୍ଠୀ, ଦୁଇଟି ପୋଲାରାଇଜ ସେମାନେ କହିବା ଯେ ବିଜେଡିକୁ କଟକରେ କରିସାରିଛନ୍ତି, ଧ୍ରୁବୀକରଣ ବିଜେଡିର ହୋଇସାରିଛି। ଦୁଇଟି ଗୋଷ୍ଠୀ ରିପ୍ରେଜେଣ୍ଟ କରୁଛନ୍ତି ବିଜେଡିକୁ ଏବଂ ପରସ୍ପରର କହିବା ଗୋଡ଼ ଟଣାଟଣି କରୁଛନ୍ତି ଏବଂ ସେଇ ଦୁଇଟି ଗୋଷ୍ଠୀ ମଧ୍ୟରେ ଚାଲିଥିବା ବିବାଦର ଆଜି ରିଫ୍ଲେକ୍ସନ ଦେଖିବାକୁ ମିଳିଛି। ଯଦି ନିର୍ବାଚନ କଥା କହିବା, ନିର୍ବାଚନ ପୂର୍ବରୁ ଏଇଟା ଚାଲିଥିଲା ଏବଂ ଏ ନେଇକି ନିର୍ବାଚନ ସମୟରେ ମଧ୍ୟ ଦୁଇ ଗୋଷ୍ଠୀଙ୍କୁ ନବୀନ ନିବାସ ଡକାଯାଇଥିଲା, ସେଠି ଆଲୋଚନା ହେଲା, ଏମାନେ ଫେରିଥିଲେ। ପୁଣି ନିର୍ବାଚନ ଭିତରେ ଏମାନଙ୍କ ଭିତରେ ଗଣ୍ଡଗୋଳ ହେଲା, ପରାଜୟ ମଧ୍ୟ ଏମାନେ ବରଣ କଲେ, ବିଜେଡି ପରାଜୟ ବରଣ କଲା ଏବଂ ତାପରେ ପୁଣି ଥରେ ଯେତେବେଳେ ଏମାନଙ୍କ ଭିତରେ ଗୋଡ଼ ଟଣାଟଣି ହେଲା, ଏମାନେ ପୁଣି ଥରେ ନବୀନ ନିବାସ ଅଳ୍ପ କିଛି ଦିନ ତଳେ ଯାଇ, କ୍ଷମା କରିବେ, ଶଙ୍ଖ ଭବନ କିଛି ଦିନ ତଳେ ଯାଇଥିଲେ ଏବଂ ସେଠି ମଧ୍ୟ ଆପୋଷ ବୁଝାମଣା ହେଲା, ତାଳି ପକା କାର୍ଯ୍ୟ ଚାଲିଲା, କିନ୍ତୁ ତାହା ମଧ୍ୟ ସଫଳ ହେଲାନି। କ୍ଷେତ୍ର ବିଶେଷରେ ଏଭଳି ଦେଖିବାକୁ ମିଳିଛି। ରାଜ୍ୟରେ ବିଜେଡିର ପରାଜୟର ତ କାରଣ ଅନେକ ରହିଛି। ଯଦି କଟକରେ, କଟକ ବାରବାଟୀରେ ବିଜେଡିର ପରାଜୟ କଥା କାରଣ କଥା ଆମେ ତପନ କହିବା, ଏକାଧିକ କାରଣ ଅଛି ଏବଂ ସବୁଠୁ ବଡ଼ କାରଣ ହେଉଛି ଏଇ ଦୁଇ ଗୋଷ୍ଠୀଙ୍କ ଭିତରେ ମନୋମାଳିନ୍ୟ ବା ଦୁଇ ଗୋଷ୍ଠୀଙ୍କ ଭିତରେ ଗୋଡ଼ ଟଣାଟଣି। ଏବେ ଯଦି ନୂଆ ପ୍ରସଙ୍ଗ କଥା କହିବା, କଟକ ସାନସାହିରେ ଗୋଟେ ବହୁ ପୁରାତନ, ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କୁମାର ଉତ୍ସବ ପାଳିତ ହୋଇ ଆସୁଛି ଏବଂ ସେ କୁମାର ଉତ୍ସବ ଯେଉଁ ସ୍ଥାନରେ ପାଳିତ ହେଉଛି ସେ ସ୍ଥାନର ଉନ୍ନତିକରଣ ପାଇଁକି ବିଭିନ୍ନ ସମୟରେ ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳଠୁ ଆରମ୍ଭ କରିକି ଦେବାଶିଷ ସାମନ୍ତରାୟଙ୍କ ପର୍ଯ୍ୟନ୍ତ ବିଭିନ୍ନ ଲାଡରେ ସେମାନେ ପଇସା ଦେଇଛନ୍ତି। ଏବେ ଉନ୍ନତିକରଣ କାମ ପାଇଁକି ସିଏମସିର ଆସିଥିଲା 15 ଲକ୍ଷ ଟଙ୍କା। ସିଏମସିର ଯେ ସେଠିକାର ଅଛନ୍ତି କର୍ପୋରେଟର ଅଛନ୍ତି ଦୀପ୍ତିମୟୀ ମୂଳିଆ ଏବଂ ଇତିଶ୍ରୀ ଦାସ, ଏମାନଙ୍କ ଭିତରେ ସୀମା ବିବାଦକୁ ନେଇକି ଟଣାଟଣା ରହିଲା ଏବଂ ଏଇ ଦୁଇ ଗୋଷ୍ଠୀ ଦୁଇ ଜଣ କ୍ଷମତା କେନ୍ଦ୍ରର କୁ ରିପ୍ରେଜେଣ୍ଟ କରୁଛନ୍ତି। ଦୀପ୍ତିମୟୀ ମୂଳିଆ କହିବା ଯେ ଡକ୍ଟର ରଞ୍ଜନ ବିଶ୍ୱାଳ ଯିଏକି ବିଜେଡିର ଜିଲ୍ଲା ଉପସଭାପତି ଅଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି, ସୁଭାଷ ସିଂଙ୍କୁ ରିପ୍ରେଜେଣ୍ଟ କରୁଛନ୍ତି ଇତିଶ୍ରୀ ଦାସ। ତେଣୁ ଇତିଶ୍ରୀ ଦାସଙ୍କର ଅଭିଯୋଗ ରହିଲା, ଯେହେତୁ ସିଏମସିର ଅର୍ଥ ଲାଗିଛି, ସିଏମସିର ମୁଖ୍ୟ ଯେ ରହିଛନ୍ତି ମେୟର, ତାଙ୍କୁ ଡକାଯିବାର ଥିଲା, ତାଙ୍କୁ ଡକାଗଲା ନାହିଁ, ତାଙ୍କୁ ନ ଡକାଯାଇ ଉଦ୍ଘାଟନ କରାଗଲା। ବିଧାୟକ ସୌଭିକ ବିଶ୍ୱାଳଙ୍କୁ ମଧ୍ୟ ଅଣଦେଖା କରାଗଲା। ୟା ବାଦ ତାଙ୍କୁ ନିଜ ଏରିଆ ହେଇଥିଲେ ମଧ୍ୟ ସେ କର୍ପୋରେଟରଙ୍କୁ ବାଦ ଦିଆଗଲା। ୟାର କାଉଣ୍ଟର ମଧ୍ୟ ରଖିଛନ୍ତି ଦୀପ୍ତିମୟ ମୂଳିଆ। ସେ ସ୍ପଷ୍ଟ କରିଛନ୍ତି ଏଟା ଉଦ୍ଘାଟନ ନଥିଲା, ଗୋଟେ ସାନି ଉଦ୍ଘାଟନ ଥିଲା। ଅର୍ଥାତ୍ ଯେହେତୁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଅଛି, ତରବରିଆ ଭାବେ କାର୍ଯ୍ୟକ୍ରମ କରାଗଲା, ଉଦ୍ଘାଟନ କାର୍ଯ୍ୟକ୍ରମ କରାଗଲା କୁମାର ଉତ୍ସବକୁ ଦୃଷ୍ଟି ରଖି, କିନ୍ତୁ ତାପରେ ପୁଣି ଥରେ ଏକ ବୃହତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ସେଠି ସମସ୍ତଙ୍କୁ ଡକାଯିବ। କିନ୍ତୁ ମୋଟାମୋଟି ଭାବେ ଯଦି ଆପଣ ଚିତ୍ର ଦେଖିବେ, ଆପଣଙ୍କ ମନେ ଥିବ କିଛି ଦିନ ତଳେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ବିଷୋଦ୍ଗାର କରିଥିଲେ ଏବଂ ତାଙ୍କୁ ହରାଇବା ଲାଗି ବିଜେଡିର କଟକର କିଛି ନେତା ଲାଗି ପଡ଼ିଛନ୍ତି ଏବଂ 2019ରେ ଲାଗିଥିଲେ, 2024ରେ ଲାଗିଥିଲେ, ଏକଥା ମଧ୍ୟ ସେ କହିଛନ୍ତି। ତେଣୁ କୋଉଠି ନା କୋଉଠି ଆମେ କହିପାରିବା ତପନ, ନିର୍ବାଚନରେ ପରାଜୟ ବରଣ କରିବା ପରେ ବିଜେଡିର ଅନ୍ତର୍କନ୍ଦଳ ଯାହାକି କଟକରେ ରହିଥିଲା, ତାହା କଟକ ବାରବାଟୀ କଥା କୁହନ୍ତୁ କିମ୍ବା କଟକ ଚୌଦ୍ୱାର କଥା କୁହନ୍ତୁ, ତାହା ବି ଏକ ବିସ୍ଫୋରକ ସ୍ଥିତିରେ ପହଞ୍ଚିଛି। ଅବଶ୍ୟ ସୁଭାଷ ସିଂ କଥାକୁ ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା ରହୁଛି ଯେ ବିଜେଡି ଏକ ରହିଛି ଏବଂ ବିଜେଡି ନେତାର ନେତା ଏକ ରହିଛନ୍ତି, କିନ୍ତୁ କ୍ଷେତ୍ର ବିଶେଷରେ ଯାହା ଗ୍ରାଉଣ୍ଡରେ ରହିଛି ଆମେ ଦେଖିବାକୁ ପାଉଛୁ ଯେ ସୁଭାଷ ସିଂଙ୍କ ଗୋଷ୍ଠୀ ଗୋଟେ ରହିଛି ଏବଂ ଅପରପଟରେ ଆଉ ଜଣେ ପ୍ରଭାବଶାଳୀ ନେତା ରହୁଛନ୍ତି। ତେଣୁ ଏମାନେ ଦୁଇ ଜଣ ଭିତରେ ଅନେକ ସମୟରେ କ୍ଲାସ ହେଉଛି ଏବଂ ମଞ୍ଚରେ ମଧ୍ୟ କଥା କଟାକଟି ଏମାନଙ୍କ ଭିତରେ ଚାଲିଛି, ଯାହାକି କହିବା ଯେ ବିଜେଡିର ସ୍ଥିତି ବାରବାଟୀ କଟକରେ ବା କଟକରେ କେମିତି ଅଛି ତାହା ସ୍ପଷ୍ଟ ଭାବେ ଉଜାଗର କରୁଛି।
ତେବେ ନଭେଶ, ଯେତେ ଲୁଚେଇଲେ ମଧ୍ୟ ତାହା ଜଳ ଜଳ କରି ବାହାରକୁ ଦେଖାଉଛି ଯେ ପ୍ରକୃତରେ ବିଜେଡି ଭିତରେ ଯେଉଁ ଅନ୍ତଃକନ୍ଦଳ ରହିଛି ତାହା ସମସ୍ତଙ୍କ ସାମ୍ନାକୁ ମଧ୍ୟ ଧୀରେ ଧୀରେ ଆସୁଛି।
ତପନ,
ଏହାର ସବୁଠାରୁ ବଡ଼ ଉଦାହରଣ ହେଉଛି ଯେ ଏ ନିକଟରେ ବିଜେଡି ସୁପ୍ରିମୋ ବିରୋଧୀ ଦଳ ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ଜନ୍ମଦିନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସେଥିରେ ମଧ୍ୟ ସୁଭାଷ ସିଂଙ୍କୁ ଦେଖିବାକୁ ମିଳିଲା ନାହିଁ। ପ୍ରକୃତରେ ଏତେ ରାଗ କ'ଣ ପାଇଁ କି, କ'ଣ ଅନ୍ତଃକନ୍ଦଳ, କାହିଁକି ସୁଭାଷ ସିଂଙ୍କ ଉପରେ ଏତେ ରାଗ?
ଦେଖନ୍ତୁ, ଯଦି ଆମେ ଭିତରକୁ ଯିବା, ଟିକେ ଡେପ୍ଥକୁ ଯିବା, ସୁଭାଷ ସିଂ ନିର୍ବାଚନ ସିନା ଜିତିଲେ ବା ସିଏମସି ନିର୍ବାଚନରେ ଯେତେବେଳେ ମେୟର ଭାବେ ଜିତିଲେ, ତାପରେ କ୍ଷମତା କାହା ପାଖରେ ରହିବ କଟକ ସହରକୁ ନେଇ, କଟକ ବାରବାଟୀକୁ ନେଇକି, ସେ ନେଇକି ଗୋଟେ ଚାଲିଲା ଯୁଦ୍ଧ ସୁଭାଷ ସିଂ ଏବଂ ଆଉ ଜଣେ ନେତାଙ୍କ ଭିତରେ। ଏବଂ ଇଏ ଭିତରେ 2 ବର୍ଷ ସମୟ, 2.5 ବର୍ଷ ସମୟ ଚାଲିଗଲାଣି, କିନ୍ତୁ ତାପରେ ବି ସେ ତିକ୍ତତା ଏବେ ଦୁଇ ଜଣ ନେତାଙ୍କ ଭିତରେ ଅଛି। ଏବଂ ପ୍ରକାଶ ବେହେରାଙ୍କୁ ଯେତେବେଳେ ଟିକେଟ ଦିଆଗଲା, ବିଜେଡି ଆଣିକି ଟିକେଟ ଦେଲା, ସେଇ ସମୟରେ ମଧ୍ୟ ଏମାନଙ୍କ ଭିତରେ ଅନ୍ତଃକନ୍ଦଳ ଥିଲା ଏବଂ ଏଇ ଅନ୍ତଃକନ୍ଦଳ ହିଁ ବିଜେଡିର ପରାଜୟର ଅନ୍ୟତମ କାରଣ ବୋଲି ଆମେ କହିପାରିବା। ତେବେ ଅନେକ ସମୟରେ ଦେଖିବାକୁ ମିଳୁଛି ଯେତେବେଳେ କୌଣସି କାର୍ଯ୍ୟକ୍ରମ କରାଯାଉଛି ସେତେବେଳେ ମେୟରକୁ ଦେଖିବାକୁ ମିଳୁନାହିଁ। ଅବଶ୍ୟ ଆସିଫ ଅମିନ ଯିଏକି ଛାତ୍ର ନେତା ଅଛନ୍ତି ଏବଂ ରକ୍ତଦାନ ଶିବିର ଆୟୋଜନ କରୁଥିଲେ ମୁଖ୍ୟତଃ, ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାଙ୍କ ପ୍ରତିକ୍ରିୟାରେ ସେ ସ୍ପଷ୍ଟ କରିଛନ୍ତି ଯେ ସେ ଯୋଗାଯୋଗ କରିବା ପାଇଁ ଉଦ୍ୟମ କରିଥିଲେ। ଆମେ ତାଙ୍କୁ ପଚାରିଥିଲୁ ଯେ ଯୋଗାଯୋଗର ମାଧ୍ୟମ କ'ଣ ଥିଲା। ସେ ତାଙ୍କୁ କହିଲେ ଯେ ଆମେ ଫୋନ କଲ୍ କରିଥିଲୁ, ହ୍ୱାଟ୍ସଆପ୍ ଗ୍ରୁପରେ ପକେଇଥିଲୁ, ମେୟରକୁ କୌଣସି ପ୍ରକାର ସିଧାସଳଖ ହୁଏତ କଣ୍ଟାକ୍ଟ ନ କରିପାରିଥାନ୍ତି, କିନ୍ତୁ ମେୟରଙ୍କ ପାଖରେ କଥା ଥିଲା, କଥା ପହଞ୍ଚିଥିଲା। ସମସ୍ତେ ଆସିଲେ, ବାଙ୍କି ବିଧାୟକ ଆସିଲେ, ସନ୍ତୃପ୍ତ ମିଶ୍ର ଆସିକି ପହଞ୍ଚିଲେ, ଦେବାଶିଷ ସାମନ୍ତରାୟ ଆସିକି ପହଞ୍ଚିଲେ, କିନ୍ତୁ ଚାହିଁଥିଲେ ସୁବାସ ସିଂ ମଧ୍ୟ ଆସିପାରିଥାନ୍ତେ, କିନ୍ତୁ ସେ ଆସିଲେ ନାହିଁ, ଯାହାକି ଗୋଟେ ବହୁତ ବଡ଼ ଧରଣର ଫାଟ ଏବେ ଧୀରେ ଧୀରେ କରିକି ବଡ଼ ଆଁରେ ପରିଣତ ହେବାକୁ ଯାଉଛି ବୋଲି ଆମେ କହିପାରିବା।
ସମସ୍ତଙ୍କ ସାମ୍ନାକୁ ମଧ୍ୟ ଆସୁଛି। ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, କାରଣ ବହୁ ତୁଙ୍ଗ ଏବଂ ବରିଷ୍ଠ ବିଜେଡି ନେତାମାନଙ୍କର ଏଥିରେ ସାମ୍ନା ବା ଚେହେରା ଏଠି ଦେଖିବାକୁ ମିଳୁଛି। ପ୍ରକୃତରେ କାହିଁକି ଫାଟ ସୃଷ୍ଟି ହେଉଛି? ନିର୍ବାଚନ ପରାଜୟ ପରେ ଏଭଳି ଭାବରେ ଫାଟ ସୃଷ୍ଟି ହେଉଛି ନା ଅନ୍ୟ କିଛି କାରଣ ରହିଛି, ବା ପରାଜୟର ହାରକୁ ସହଜରେ ସ୍ୱୀକାର କରାଯାଇ ପାରୁନାହିଁ ନା ଅନ୍ୟ କିଛି କାରଣ ରହିଛି, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।